ନବରଙ୍ଗପୁର ଜିଲ୍ଲା ଚନ୍ଦାହାଣ୍ଡି ବ୍ଲକ ଫୁଲଝରି ଡ୍ୟାମଠାରେ ବ୍ଲକ ସଭାପତି ଜଗଦୀଶ ଗୌଡ଼ଙ୍କ ସଭାପତିତ୍ୱରେ ଯାଦବ ସମାଜର ବୈଠକ ଓ ରାଜନୈତିକ ସମୀକ୍ଷା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏଥିରେ ସମାଜର ଜିଲ୍ଲା ସଭାପତି କାର୍ତିକ ଚନ୍ଦ୍ର ବାଘ ମୁଖ୍ୟ ଅତିଥି ଓ ସମ୍ମାନିତ ଅତିଥି ଭାବେ ଯୁବ ଯାଦବ ସଂଗଠକ ଭୋଦେବ ବାଘ, ଯାଦବ ବଗର୍ତି, ଶୋଭାସିଂ ପୋଡ଼, ଋଷୁଚନ୍ଦ୍ର ବାଘ, ଘନଶ୍ୟାମ କଟା, ଋଷୁଚନ୍ଦ୍ର ବାଘ, କମଲୁ ମନହିରା ପ୍ରମୁଖ ଯୋଗ ଦେଇଥିଲେ। ପ୍ରଥମେ ସମାଜର ଆରାଧ୍ୟ ଦେବତା ରାଧାକୃଷ୍ଣଙ୍କ ଫଟୋଚିତ୍ରରେ ପୁଷ୍ପମାଲ୍ୟ ଅର୍ପଣ କରି ଦୀପ ପ୍ରଜ୍ୱଳନ କରାଯାଇଥିଲା। ସମାଜରେ ବିଭିନ୍ନ ଅନ୍ଧବିଶ୍ୱାସ, କୁ ରୀତିନୀତି ବନ୍ଦ କରିବା ସହ ନାରୀଶିକ୍ଷା ଉପରେ ଅଧିକ ଗୁରୁତ୍ୱ ଦିଆଯାଇଥିଲା। ଝରବାହାଲ ଗ୍ରାମର ଏମପି ଓ ବିଧାୟକଙ୍କ ପାଣ୍ଠିରୁ ନିର୍ମାଣ କରାଯାଇଥିବା ଭବ୍ୟ ରାଧାକୃଷ୍ଣ ମନ୍ଦିର ନିର୍ମାଣ ପାଇଁ ସମାଜର ପ୍ରତ୍ୟେକ ପରିବାର ଯଥାସମ୍ଭବ ସହାୟତା ପ୍ରଦାନ କରିବା ପାଇଁ ନିଷ୍ପତ୍ତି ନିଆଯାଇଥିଲା। ଚନ୍ଦାହାଣ୍ଡି ବ୍ଲକରେ ସିଂହଭାଗ ଲୋକ ଯାଦବ ସମାଜର ଥିବାବେଳେ ଦୀର୍ଘ 50 ବର୍ଷ ହେଲା ଅଣ କଂଗ୍ରେସ ଦଳକୁ ଭୋଟ ଦେଉଥିବା ଏବଂ 20 ବର୍ଷ ହେଲା ଶାସକ ଦଳକୁ ଭୋଟ ଦେଉଥିବା ବେଳେ ଏହି ବ୍ଲକରେ ପଞ୍ଚାୟତ ନିର୍ବାଚନରେ ବ୍ଲକ ଅଧ୍ୟକ୍ଷଙ୍କ ଠାରୁ ଆରମ୍ଭ କରି ସରପଞ୍ଚ, ସମିତି ସଭ୍ୟ, ୱାର୍ଡ ସଭ୍ୟ ସେ ପର୍ଯ୍ୟନ୍ତ ଓବିସି ସଂରକ୍ଷଣ ନଥିବା ବେଳେ ଏମପି ବିଧାୟକଙ୍କ କୌଣସି ପ୍ରତିନିଧି ଭାବେ ଯାଦବ ସମାଜରୁ ପ୍ରତିନିଧିତ୍ୱ ଦିଆଯାଉନଥିବାରୁ ବୈଠକର ଅସନ୍ତୋଷ ପ୍ରକାଶ ପାଇଥିଲା। ଓବିସି ବର୍ଗରେ ଆସୁଥିବା ଯାଦବ ସମାଜକୁ ସବୁ ଦିଗରେ ଅବହେଳା କରାଯାଉଥିବା ଯୋଗୁଁ ଯୁବ ଯାଦବ ସଂଗଠକ ଭୋଦେବ ବାଗ ଏବଂ ଯାଦବ ବଗର୍ତ୍ତି ଅସନ୍ତୋଷ ପ୍ରକାଶ କରିଥିଲେ। ଶେଷରେ କାର୍ଯ୍ୟକ୍ରମ ପରେ ଫୁଲଝରି ପିକନିକ୍ ସ୍ପଟକୁ ସମାଜର ସମସ୍ତେ ସଫାସୁତୁରା କରିଥିଲେ। କାର୍ଯ୍ୟକ୍ରମରେ କମଲୁ ମନହିରା, ବଲରାମ ଚିନାଗୁନ, ନଟବର ମନହିରା, ବଲେ ଖାତି, ମନୋହର ଭାଟି, ମହେଶ୍ୱର ଗୋପାଳ, ନୀଳାମ୍ବର ନିଆଲ, ବିନୋଦ ଠେଲା, ବଂଶୀଧର ଗୋପାଳ, ହରିଶ୍ଚନ୍ଦ୍ର ଗୋପାଳଙ୍କ ସହ ସମସ୍ତ ପଞ୍ଚାୟତର ସଭାପତି, ମାନ୍ଦି ମୁଖିଆ, ଯୁବ ଯାଦବ କର୍ମକର୍ତ୍ତା ଯୋଗ ଦେଇଥିଲେ। ଚନ୍ଦାହାଣ୍ଡିରୁ ବାସୁଦେବ ସୁନା, ଓଡ଼ିଶା ଟାଇମ୍ସ।